ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଆଲୋଚନା ପ୍ରସଙ୍ଗ ଖଣ୍ଡ ତୃତୀୟ, ଇଂରାଜୀ 29/12/1941। ଏଇଥିରେ ଗୋଟେ ଜୀବନ୍ତ କଥା ଆଲୋଚନା ପ୍ରସଙ୍ଗରେ ବାହାରିଛି ଏ ବାପାଙ୍କ ଉପରେ। ଏଇ କଥାଟି ମୁଁ ଆଲୋଚନା କରିବି। ରମେଶ, 16 ବର୍ଷର କିଶୋର। ବାପା ସକାଳୁ ସକାଳୁ ରମେଶକୁ ଡାକିଲେ, ଦେଖ ପୁଅ, ମୋର ଡାକରା ଆସିଯାଇଛି, ଆଜି ହିଁ ମୋତେ ଯିବାକୁ ହେବ। ମୋର ବିଦାୟ ବେଳେ ତୁମେ ସବୁ କନ୍ଦାକଟା ନକରି ମୋ ପାଖରେ ଭଲ ଭାବରେ ନାମ କରିବ। ପ୍ରାଣବାୟୁ ଯେପରି ନାମ ଶୁଣୁ ଶୁଣୁ ଚାଲିଯାଏ ଏବଂ ଠାକୁରଙ୍କ ଫଟୋ ବି ମୋର ଆଖି ଆଗରେ ରଖିବ। ଦୟାଲଙ୍କୁ ଦେଖୁ ଦେଖୁ ତାଙ୍କ ପାଖକୁ ଚାଲିଯିବି। ତେବେ ମୁଁ ବିଷୟ ସମ୍ପତ୍ତି କିଛି ଦେଇଯାଇ ପାରିଲି ନାହିଁ, କିନ୍ତୁ ତୋତେ ମୋର ସର୍ବଶ୍ରେଷ୍ଠ ଧନ ଦେଇଯାଉଛି ଏବଂ ତାହା ହେଉଛି ମୋର ଠାକୁର। ଠାକୁରଙ୍କୁ କଦାପି ଭୁଲିବୁ ନାହିଁ। ଯଜନ ଯାଜନ ଇଷ୍ଟଭୂତି ଠିକ୍ ରୂପେ କରିବୁ। ଦେଖିବୁ ଜୀବନରେ ଏହାଠାରୁ ବଡ଼ ସମ୍ପଦ ଆଉ କିଛି ନାହିଁ। ଏହି କଥା କହିଲା ପରେ ବାପା କ୍ରମଶଃ ନିଃଶବ୍ଦ ହୋଇ ଆସିଲେ। ବାପା ଯାହା ସବୁ କହିଥିଲେ ମାଆକୁ କିଛି ନ କହି ମୁଁ ଆଖପାଖରେ ଆଉ ଜଣେ ଦୁଇ ଜଣ ସତ୍ସଙ୍ଗୀକୁ ନେଇ ବାପାଙ୍କ ବିଛଣାରେ ବସି ଉଚ୍ଚ ସ୍ୱରରେ ନାମ କରିବାକୁ ଲାଗିଲି। ଆଉ ଆପଣଙ୍କ ଫଟୋଟି ମଧ୍ୟ ବାପା ଦେଖି ସେଇ ଭଳିଆ ଅନେଇଥାନ୍ତି। ଏଇ ଦେଖୁ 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 କିଛି ସମୟ ବିତିଗଲା। ଏଇ ବିତିଗଲା ମଧ୍ୟରେ ବାପା ଦେଖିଲା ଭଳି ଜାଗାରେ ରଖିଦେଲି ଏଇ ଫଟୋଟିକୁ। ଫଟୋଟିକୁ ରଖିଦେଲା ପରେ ବାପା ଥରେ ଦୁଇଥର ଆଖି ଖୋଲି ଫଟୋ ଆଡ଼େ ଚାହିଁଲେ ଏବଂ ମନେ ହେଉଥିଲା ଭିତରେ ଭିତରେ ନାମ କରିବାକୁ ଚେଷ୍ଟା କରୁଥିଲେ। ମୋର ସେତେବେଳେ ଭିତରୁ କୋହ ଉଠି ଆସୁଥିଲା। ତଥାପି ବାପାଙ୍କ କଥା ସ୍ମରଣ କରି କାନ୍ଦି ପାରୁନଥିଲି, ନାମ କରୁଥିଲି। କିଶୋରଟି ଚକ୍ଷୁ ଅଶ୍ରୁସିକ୍ତ ଓ କଣ୍ଠ ବାଷ୍ପରୁଦ୍ଧ ହୋଇ ଉଠିଲା। ମା ଏଇ ସମୟରେ ଆସି ଚିତ୍କାର କରି କାନ୍ଦି ଉଠିଲେ। ମୁଁ ମାଆଙ୍କୁ ମଧ୍ୟ ନାମ କରିବାକୁ କହିଲି। ପରେ ପରେ ମା ନିଜକୁ ସମ୍ଭାଳି ନେଇ ଆମ ସଙ୍ଗେ ସଙ୍ଗେ ନାମ କରିବାକୁ ଲାଗିଲେ। ବାପା ସେତେବେଳେ କହୁଥାନ୍ତି, ସୁନାର ରଥରେ ଠାକୁର ମୋତେ ନେବାକୁ ଆସିଛନ୍ତି। ଦେଖ ମୋ ଠାକୁରଙ୍କର ବି କି ଅରୂପ, କି ରୂପ, କି ସୌନ୍ଦର୍ଯ୍ୟ। ବାପାଙ୍କ ମୁଖମଣ୍ଡଳରେ ରୋଗ ଯନ୍ତ୍ରଣାର କୌଣସି ଲକ୍ଷଣ ନଥିଲା। ସତେ ଯେପରି ସେ ଆପଣାକୁ ହିଁ ଦେଖୁଥିଲେ। ହସ ହସ ମୁଖମଣ୍ଡଳ। ତିନିଥର ଦୟାଲ ଦୟାଲ ବୋଲି ହାତ ଯୋଡ଼ି ନମସ୍କାର କଲେ। ପରେ ପରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ସେତେବେଳେ ପ୍ରାଣ ଦିନ 11ଟା ପ୍ରାୟ ହେଇଯାଇଛି। ସେତେବେଳେ ବାପାଙ୍କ କଥା ମନେ ପଡ଼େ, ମନଟା ଖରାପ ହୋଇଯାଏ। ପର ମୁହୂର୍ତ୍ତରେ ପୁଣି ଭାବେ, ମୁଁ ତାଙ୍କୁ ଦେଖେ ବା ନ ଦେଖେ, ସେ ତ ଆପଣଙ୍କ ପାଖରେ ଶାନ୍ତିରେ ଅଛନ୍ତି। ଶ୍ରୀ ଶ୍ରୀ ଠାକୁର ତୋର ବାପା ପୂର୍ଣ୍ଣାତ୍ମା ଥିଲେ। ଶ୍ରୀ ଶ୍ରୀ ଠାକୁର ସେଇ ପିଲାଟିକୁ କହୁଛନ୍ତି, କେତେ ସୁନ୍ଦର, ତୋ ବାପା ପୂର୍ଣ୍ଣାତ୍ମା ଥିଲେ, ତେଣୁ ତାଙ୍କର ମୃତ୍ୟୁ ଏପରି ଭାବରେ ହୋଇଛି ଯେ ପ୍ରକୃତରେ ଇଷ୍ଟପ୍ରାଣ ମୃତ୍ୟୁ ସମୟରେ ମଧ୍ୟ ତାର ଇଷ୍ଟ ସ୍ମରଣ ରୁହେ ଓ ମନନ ବେହେତ। ଏବଂ ଏହି ସମୟରେ କେତେ ସୁନ୍ଦର ଗୋଟେ କଥାଟି କହିଛନ୍ତି, ଯେଉଁମାନେ ଇଷ୍ଟକର୍ମରେ ବ୍ରତୀ ଥାନ୍ତି ତାକୁ ସ୍ୱୟଂ ପ୍ରଭୁ ନେଇଯାଆନ୍ତି। କେତେ ସୁନ୍ଦର ଭାବରେ ଏ ଆଲୋଚନାଟି ହେଇଛି। କେତେ ସୁନ୍ଦର ସୁନାର ରଥରେ ଠାକୁର ତାଙ୍କୁ ନେବା ପାଇଁ ଆସିଲେ ଏବଂ ନେଇକିନା ତାକୁ କେତେ ସୁନ୍ଦର ତାଙ୍କୁ ବସେଇଲେ। ଏବଂ ସେଇ ସମୟରେ ସେଇ ବାପାଙ୍କର ମୋଟେ ବି ଦେହ ଅସୁସ୍ଥ ନଥିଲା, କେତେ ସୁନ୍ଦର ସୁସ୍ଥ ହେଇ ଆସିଥିଲେ। ହସ ହସ ମୁଖମଣ୍ଡଳ ଧରି ଠାକୁରଙ୍କ ସହିତ ଚାଲିଗଲେ ହାତ ଯୋଡ଼ିକିନା। ଏଇ ଯେଉଁ ଜୀବନ୍ତ ଥାଇ ସେ ଯେ ଏଇ କଥାଟି ପୁତ୍ରକୁ କହିଦେଇଥିଲେ, ଏଇଟା ହେଉଛି ଜୀବନ୍ତ ପ୍ରମାଣ। ମୃତ୍ୟୁ ପରେ ମଣିଷ ଯେଉଁ କର୍ମ ଅନୁସାରେ ଯାଏ, ସେଇଟା ସେଦିନ ପୁରା ଜୀବନ୍ତ ଭାବରେ କହିଦେଇଥିଲେ ଯେ ଏଇଭଳିଆ ଏଇଭଳିଆ ଆସନ୍ତି ଦେବଦୂତମାନେ ନେଇଯାଆନ୍ତି। ତ ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।